ଡବଲ ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ। କାବୁଲର ସେନା ହସ୍ପିଟାଲରେ ବିସ୍ଫୋରଣ ହୋଇଛି। ଏଥିରେ 15 ଜଣ ନିହତ ହୋଇଥିବା ସୂଚନା ମିଳିଛି। ଇସଲାମିକ ଏମିରେଟ୍ ମୁଖପାତ୍ର ବିଲାଲ କର୍ମୀଙ୍କ ସୂଚନା ଅନୁସାରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା। ଏହାର କିଛି ସମୟ ପରେ ହସ୍ପିଟାଲ ପାଖରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ଖବର ମିଳିଛି। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେର ହାତ ଥିବା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦାଖଲ ପରେ ଆଫଗାନିସ୍ତାନରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ 15 ତାରିଖରେ କାନ୍ଦାହାରରେ ଏକ ସିଆ ମସଜିଦରେ ବିସ୍ଫୋରଣରେ 32 ଜଣ ନିହତ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଥିଲେ। ତେବେ ଦୁଇ ଦୁଇଟି ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ। କାବୁଲରେ ଦୁଇ ଦୁଇଟି ବିସ୍ଫୋରଣ ହୋଇଛି। ଯାହା ସୂଚନା ରହିଛି, ସେନା ହସ୍ପିଟାଲରେ ବିସ୍ଫୋରଣ ହୋଇଛି। ଏପର୍ଯ୍ୟନ୍ତ ମୃତାହତଙ୍କ ସମ୍ପର୍କରେ ସବିଶେଷ ସୂଚନା ନାହିଁ। ତେବେ ଇସଲାମିକ ଏମିରେଟ୍ ମୁଖପାତ୍ର ବିଲାଲ କର୍ମୀଙ୍କ ସୂଚନା ଅନୁସାରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା ଏବଂ ଏହାର କିଛି ସମୟ ପରେ ହସ୍ପିଟାଲ ପାଖରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ମଧ୍ୟ ହୋଇଥିବା ଖବର ମିଳିଛି। ତେବେ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେର ହାତ ଥିବା ଯାହା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦାଖଲ କରିବା ପରେ ଆଫଗାନିସ୍ତାନରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି ଏବଂ ଏହି ହିଂସାକାଣ୍ଡ ଲିଷ୍ଟରେ ଆଉ ଗୋଟିଏ ହିଂସାକାଣ୍ଡ ଯୋଡ଼ି ହୋଇଯାଇଛି। ଆଉ କିଛି ସମୟ ପୂର୍ବରୁ ଦୁଇ ଦୁଇଟି ବିସ୍ଫୋରଣ ଘଟିଥିଲା ଆଫଗାନିସ୍ତାନରେ, ଯେଉଁଥିରେ ଥରିଛି ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ମୃତାହତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ।